ଉତ୍ତରପ୍ରଦେଶର ଲୋନିର ବିଜେପି ବିଧାୟକ ନନ୍ଦକିଶୋର ଗୁର୍ଜର ରାସ୍ତାରେ ବସି ପନିପରିବା ବିକୁଛନ୍ତି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ବିଜେପି ବିଧାୟକ ରାସ୍ତା ଉପରେ ବସି ପନିପରିବା ବିକ୍ରୟ କରୁଛନ୍ତି ଏବଂ ଜଣେ ସାଧାରଣ ପନିପରିବା ବିକ୍ରେତାଙ୍କ ପରି ଦର ମଧ୍ୟ କହୁଛନ୍ତି। ପ୍ରକୃତରେ ବିଜେପି ବିଧାୟକଙ୍କ ଦ୍ୱାରା ପନିପରିବା ବିକ୍ରୟ ଏକ ପ୍ରତିବାଦ। ଗାଜିଆବାଦ ପୋଲିସ ଜିଲ୍ଲାର ସମସ୍ତ ସାପ୍ତାହିକ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହାର ପ୍ରତିବାଦରେ ବିଧାୟକ ରାସ୍ତାରେ ବସି ପନିପରିବା ବିକ୍ରି କରୁଛନ୍ତି। ବିଜେପି ବିଧାୟକ ନନ୍ଦକିଶୋର ଗୁର୍ଜର କହିଛନ୍ତି ଯେ ଗାଜିଆବାଦ ପୋଲିସ ସାପ୍ତାହିକ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏହାର ପ୍ରତିବାଦରେ ସେ ନିଜେ ରାସ୍ତାରେ ପନିପରିବା ବିକୁଛନ୍ତି। ବିଧାୟକ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିବା ବେଳେ ସେ ଏହା ମଧ୍ୟ କହିଥିଲେ ଯେ ଗାଜିଆବାଦ ପୋଲିସ ଗରିବ ଲୋକଙ୍କ ଜୀବନ ଜୀବିକା ପାଇଁ ସମସ୍ୟା ସୃଷ୍ଟି କରୁଛି। ବିଧାୟକ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି ଏହା କରାଯାଉଛି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ସେଠାରେ କ୍ଷତି ସହିପାରେ। ବିଧାୟକ ନନ୍ଦକିଶୋର ଗୁର୍ଜର କହିଛନ୍ତି ଯେ ଲୋନିରେ 1 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ ସାପ୍ତାହିକ ବଜାରରେ ଦୋକାନ କରି ନିଜ ପରିବାର ଚଳାଉଛନ୍ତି ଏବଂ ପୋଲିସ ସେମାନଙ୍କର ଜୀବିକାକୁ ବିପଦରେ ପକାଉଛି। ଏ ସମ୍ପର୍କରେ ଗାଜିଆବାଦ ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ସାପ୍ତାହିକ ବଜାର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ କୌଣସି ଜରୁରୀକାଳୀନ ପରିସ୍ଥିତିରେ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡ଼ିଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥାନରେ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥାଏ, ଯାହାଫଳରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।